ବିନା ସୂଚନା ଫଳକରେ ଚାଲିଛି ପୋଲ ନିର୍ମାଣ, ଦେଖାଦେଉଛି ଜନ ଅସନ୍ତୋଷ। ଯେକୌଣସି ଯୋଜନାର ସରକାରୀ କାର୍ଯ୍ୟ କରିବାକୁ ହେଲେ ନିୟମ ଅନୁସାରେ ପ୍ରଥମେ ସାଧାରଣ ଲୋକଙ୍କ ଅବଗତି ନିମନ୍ତେ କାର୍ଯ୍ୟର ସମସ୍ତ ପ୍ରକାର ବିବରଣୀର ପ୍ରଥମେ ସୂଚନା ଫଳକ ଲଗାଇ ପରେ କାର୍ଯ୍ୟ ଆରମ୍ଭ କରାଯାଇଥାଏ। ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଗ୍ରାମର ପୋଲ ନିର୍ମାଣରେ କିନ୍ତୁ ତାର ଓଲଟା ଦେଖିବାକୁ ମିଳିଛି। ବିନା ସୂଚନା ଫଳକରେ ସରକାରୀ କାର୍ଯ୍ୟକୁ କରାଯାଉଥିବା ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚିଚିଆ ଓ ବୃନ୍ଦାବନ ରାସ୍ତା ଉପରେ ପୋଲ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସାଧାରଣ ଲୋକଙ୍କ ଅବଗତ ନିମନ୍ତେ ସୂଚନା ଫଳକ ନ ଲଗାଇ ଓ ମନ୍ଥର ଗତିରେ କାର୍ଯ୍ୟ ହେଉଥିବା ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାକୁ ନେଇ ବିନା ସୂଚନା ଫଳକରେ କାର୍ଯ୍ୟ କରୁଥିବା ହେତୁ ଅଟକଳ ମୂଲ୍ୟ ହିସାବରେ କାର୍ଯ୍ୟ ନ କରି ସରକାରୀ ଅର୍ଥକୁ ହଡ଼ପ କରିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରାଯାଉଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି।